ବିଦେଶରେ ଟଳମଳ ଟିମ୍ ଇଣ୍ଡିଆ। ବିଦେଶରେ ପ୍ରଦର୍ଶନରେ ନିରାଶ କରୁଛି ଟିମ୍ ଇଣ୍ଡିଆ। ସିଡନୀ ଟେଷ୍ଟରେ ଭାରତର ପ୍ରଦର୍ଶନକୁ ନେଇ ନାନା ସମାଲୋଚନା ଚାଲିଛି। ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ତିଷ୍ଠି ପାରୁନାହାନ୍ତି ଭାରତୀୟ ବ୍ୟାଟର। 185 ରନ୍ରେ ଅଲ୍ ଆଉଟ୍ ହେଉଛି ଟିମ୍ ଇଣ୍ଡିଆ। ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲୀୟ ବୋଲରଙ୍କ ଆଗରେ ଫ୍ଲପ୍ ମାରିଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବୁମରାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମାତ୍ର 185 ରନ୍ ସଂଗ୍ରହ କରିପାରିଛି। ପନ୍ତ 40 ରନ୍ କରିଥିଲେ, ରବୀନ୍ଦ୍ର ଜାଡେଜା 26 ରନ୍ କରିଥିଲେ, ଅଧିନାୟକ ଜସପ୍ରୀତ ବୁମରା 22 ରନ୍ କରିଥିଲେ, ଶୁଭମନ ଗିଲ୍ 20, ବିରାଟ କୋହଲି 17, ଯଶସ୍ୱୀ ଜୟସ୍ୱାଲ 10 ରନ୍ ସ୍କୋର କରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। କେଏଲ୍ ରାହୁଲ 4 ରନ୍ କରିଥିଲେ, ପ୍ରସିଦ୍ଧ କ୍ରିଷ୍ଣା 3 ରନ୍ କରିଥିଲେ, ମହମ୍ମଦ ସିରାଜ 3 ରନ୍ କରିଛନ୍ତି। ନୀତିଶ ରେଡ୍ଡି, ପୂର୍ବରୁ ପୁଷ୍ପା 2 ଷ୍ଟାଇଲରେ ଦେଖାଇଥିବା କ୍ରିକେଟର, ଏପର୍ଯ୍ୟନ୍ତ ଖାତା ଖୋଲି ପାରିନଥିଲେ। ସ୍କଟ୍ ବୋଲାଣ୍ଡ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ ତିନିଟି ୱିକେଟ୍ ନେଇଛନ୍ତି। ପ୍ୟାଟ୍ କମିନ୍ସ ଦୁଇଟି ୱିକେଟ୍ ନେଇଥିବା ବେଳେ ନାଥନ ଲିଓନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବାସ୍ତବରେ ବିଦେଶରେ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଯେଉଁ ସମାଲୋଚନା ଚାଲିଛି, ତାକୁ କେମିତି ଦେଖୁଛନ୍ତି ଆପଣ? ଟିମ୍ ଇଣ୍ଡିଆକୁ କ'ଣ ହେଉଛି ବାସ୍ତବରେ?
ଦେଖନ୍ତୁ ସାର୍, ଦୀର୍ଘ ଦିନ ଧରି ମାନେ ଭଲ ପ୍ରଦର୍ଶନ କରି ଆସିଥିଲା ବିଦେଶ ମାଟିରେ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ମାନେ ସଂଗ୍ରାମ କରୁଛି ମାନେ ସିରିଜ କୁ ଲେଭେଲ କରିବା ପାଇଁ, 2-2 କରିବା ପାଇଁ। ଏବଂ ତେଣୁକରି ଏ ବିଜୟ ନିହାତି ଆବଶ୍ୟକ ସିଡନୀ ଟେଷ୍ଟରେ। ପୁନର୍ବାର ବ୍ୟାଟର୍ସ ମାନେ ଫେଲ୍ କରିଛନ୍ତି। ମାନେ ଭାରତ ଟସ୍ ଜିତିଛି ଏବଂ ବୁମରାଙ୍କ ନେତୃତ୍ୱରେ ଯେତେବେଳେ 107 ରନରେ ଚାରୋଟି ୱିକେଟ ହରାଇଥିଲା, ଆଶା କରାଯାଉଥିଲା ଯେ ଭାରତ 250 ରନ୍ କରିବ ବୋଲି, ମାନେ ନିଶ୍ଚିତ ମିନିମମ୍ 250 ରନ୍ କରିବ। ପୁନର୍ବାର ବିରାଟ ବିଫଳ ହେଲେ ଏବଂ ରିଷଭ ପନ୍ତ ମଧ୍ୟ ଗୋଟେ ବଡ ଇନିଂସ ଖେଳିବା ମାନେ ପାଇଁ ସକ୍ଷମ ହେଲେନି, ଯଦି ବା ଭଲ ଷ୍ଟାର୍ଟ ଆରମ୍ଭ କରିଥିଲେ। ତେଣୁକରି ମାନେ ଦେଖିବା, ମୋଟ ଉପରେ ଦେଖିବାକୁ ଗଲେ ମାନେ ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ଫେଲ୍ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମିଡିଲ ଅର୍ଡର ମଧ୍ୟ ଫେଲ୍ କରିଛି। ଫଳରେ ଏଣ୍ଟାୟାର ଟିମ୍ କଲାପ୍ସ କରିଛି 185 ରନରେ। ଆଉ ବର୍ତ୍ତମାନ ମାନେ ଟିମ୍ ଷ୍ଟ୍ରଗଲ କରୁଛି, କର ବା ମର ମାନେ ସ୍ଥିତି ଦେଇକିରି ହଉଛି ପ୍ରି ଟେଷ୍ଟ ଭାରତ ଖେଳୁଛି। କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ବିଜିଟି ଟ୍ରଫି ଯଦି ରିଟେନ୍ କରିବାକୁ ଭାରତ ଚାହୁଁଛି, ତାହେଲେ ନିହାତି ମାନେ ଏଇ ଟେଷ୍ଟରେ ବିଜୟ ଆବଶ୍ୟକ କରୁଛି। ଆଉ ଚତୁର୍ଥ ଥର ପାଇଁ ଯଦି ମାନେ
ସେ ହାତରେ ଏବେ କେତେ ସୁଯୋଗ ଅଛି? କର ବା ମର ଭଳି ସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆ କେଉଁଠି ଅଛି ଏବେ?
ଦେଖନ୍ତୁ ସାର୍, ମାନେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରିଛନ୍ତି। ଆଉ ଯୋଉ ଲାଷ୍ଟ ଆମେ ଓଭର ଦେଖିବା, ଆଉ ବୁମରା ଓ କୋନଷ୍ଟାସଙ୍କ ମଧ୍ୟରେ ଯୋଉ କଥା କଟାକଟି ମାନେ ଦେଖିବାକୁ ମିଳିଥିଲା ଏବଂ ଡ୍ରାମାଟିକ ଫାଇନାଲ ଓଭର ଥିଲା କହିଲେ ମଧ୍ୟ ଠିକ ରହିବ। ଆଉ ତାପରେ ସିନେମାଟିକ ଏଣ୍ଡ ମଧ୍ୟ କହିଲେ ମଧ୍ୟ ଆହୁରି ମଧ୍ୟ ମୋର ଆପ୍ରୋପ୍ରିଏଟ ହବ। କାହିଁକି ନା ହଉଛି ଲାଷ୍ଟ ବଲରେ ମଧ୍ୟ ଖ୍ୱାଜାଙ୍କୁ ଷଷ୍ଠ ଥର ପାଇଁ ଆଉଟ୍ କଲେ ହଉଛି ଜସପ୍ରୀତ ବୁମରା। ଆଉ ସାଧାରଣତଃ କୁଲ ମାନେ ସ୍ୱଭାବର, ମାନେ ସେ ଆଗ୍ରେସିଭ ଏତେ ହୁଅନ୍ତିନି ପଡିଆ ମଧ୍ୟରେ, ୱିକେଟ ନେଲେ ମଧ୍ୟ ସେଲିବ୍ରେସନ କରନ୍ତିନି। କିନ୍ତୁ ଯୋଉ ପ୍ରକାର ପରିସ୍ଥିତି ମାନେ ଉପୁଜିଥିଲା, ସେଥିରେ ଶେଷ ବଲରେ ୱିକେଟ ନେଇକରି ମଧ୍ୟ ମାନେ ବର୍ତ୍ତମାନ ଭାରତୀୟ ଦଳର ଜୋଶ ବେଶ ବୃଦ୍ଧି ପାଇଛି ଏବଂ ଦ୍ୱିତୀୟ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସେଇ ଭାରତୀୟ ବୋଲର୍ସ ମାନଙ୍କୁ, ମହମ୍ମଦ ସିରାଜକୁ ମଧ୍ୟ ସପୋର୍ଟ ଦବାର ଅଛି ଜସପ୍ରୀତ ବୁମରାକୁ। ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଥର ପାଇଁ ଖେଳୁଛନ୍ତି, ତେଣୁକରି ବେଶ ଗୁରୁତ୍ୱପୂର୍ଣ୍ଣ ମାନେ ହଉଛି କାଲି ଦ୍ୱିତୀୟ ଦିବସ ରହିବ ଏବଂ ପ୍ରଥମ ସେସନ ହଉଛି ମାନେ ବେଶ ଗୁରୁତ୍ୱପୂର୍ଣ୍ଣ। ସେଠି ଯଦି ତିନି ଚାରିଟି ୱିକେଟ ଯାଏ ଏବଂ ଟିମ୍ ଇଣ୍ଡିଆ ଲିଡ୍ କରେ ହଉଛି ମାନେ 50-60 ରନ୍। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଯେ ଚତୁର୍ଥ ପଞ୍ଚମ ଦିନ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ହେଭି ଟୁ ହେଭି ରେନଫଲ ଅଛି ସିଡନୀରେ। ତେଣୁକରି ଏଇଟା ଗୋଟେ ମାନେ ବାଧକ ସାଜିପାରେ ଭାରତର ମାନେ ଇଏ ପାଇଁ। କିନ୍ତୁ ଭାରତ ହେଲେ ବର୍ତ୍ତମାନ ଭଲ ପୋଜିସନରେ ଅଛି ଆଉ କାଲି ଦିବସଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।
ସାର୍, ଆଜି ସାର୍ ଆରମ୍ଭରୁ ଲୋକେଶ ରାହୁଲ ପ୍ରଥମେ ଟଳମଳ ସ୍ଥିତିକୁ ସେତେବେଳେ ଆସିଲା। ଲୋକେଶ ରାହୁଲ 4 ରନ୍ରେ ପାଭିଲିୟନ ଫେରିଲେ।
ଦେଖନ୍ତୁ ସାର୍, ଲୋକେଶ ରାହୁଲ ଭଲ ଫର୍ମରେ ଅଛନ୍ତି ଏ ସିରିଜରେ ମଧ୍ୟ ଦେଖିବାକୁ ଗଲେ। ଆଉ ଆମେ ଯଦି ସିଡନୀ ଟେଷ୍ଟର ୱିକେଟକୁ ଦେଖିବା, ପୁରା ଗ୍ରାସ କଭର୍ଡ ୱିକେଟ ରହିଛି ଏବଂ ଗ୍ରାସ ମାନେ ଅତ୍ୟଧିକ ରହିଛି। ସାଧାରଣତଃ ସିଡନୀ ଟେଷ୍ଟରେ ଏ ପ୍ରକାର ମାନେ ଗ୍ରାସି ୱିକେଟ ଦେଖାଯାଏ ନାହିଁ, କିନ୍ତୁ ଡିଫିକଲ୍ଟ ମାନେ ଥିଲା ହଉଛି ବ୍ୟାଟର୍ସ ମାନଙ୍କୁ ବ୍ୟାଟିଂ କରିବା। ଆଉ ବିରାଟ କୋହଲି, କେ ଏଲ ରାହୁଲ ମାନେ ଖରାପ ପ୍ରଦର୍ଶନ, ଖରାପ ସଟ୍ ଖେଳି ଆଉଟ୍ ହେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସେହିପରି ଭାବରେ ମଧ୍ୟ ଆଉଟ୍ ହେଇଛନ୍ତି। ଅନ୍ୟପକ୍ଷରେ ମାନେ ବିରାଟ କୋହଲି 17 ରନ୍ କରିକିରି ଭଲ କମ୍ପାକ୍ଟ ମାନେ ଆଜି ବ୍ୟାଟିଂ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ମଧ୍ୟ ସେଇ ସପ୍ତମ ଥର ପାଇଁ ଚଳିତ ସିରିଜରେ ରନ୍ ଭିତରେ ଆଉଟ୍ ହେଇଛନ୍ତି, ଯୋଉଟା କି ତାଙ୍କର ଆଦୌ ନାହିଁ କହିଲେ ଚଳେ, ଯାହାକି ସୁନୀଲ ଗାଭାସ୍କର
ସାର୍, ଏ ମଧ୍ୟରେ ମଧ୍ୟ ନୀତିଶ ରେଡ୍ଡିଙ୍କୁ ଦେଖିବାକୁ ମିଳିବ। ସେ ଆସିଲେ, କିଛି ସମୟ ମଧ୍ୟ, ଅଳ୍ପ ସମୟ ମଧ୍ୟରେ ପୁଣି ପାଭିଲିୟନ ଫେରିଲେ, ଶୂନରେ ଆଉଟ୍ ହେଲେ। କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ନୀତିଶ ରେଡ୍ଡି ଯେ ଚମତ୍କାର ଶତକ ହାସଲ କରିଥିଲେ, କିନ୍ତୁ ମାନେ ବର୍ତ୍ତମାନ ତାଙ୍କର ହଉଛି ମାନେ ୱିକନେସ କୁ ଭଲ ଭାବରେ ସ୍କଟ୍ ବୋଲାଣ୍ଡ।
ପ୍ୟାଟ୍ କମିନ୍ସ ଏବଂ ହଉଛି ମିଚେଲ ଷ୍ଟାର୍କ, ଏମାନେ ତାକୁ ଆନାଲିସିସ୍ କରିଛନ୍ତି, ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ମାନେ ଆନାଲିସିସ୍ କରିଛି ଆଉ ତାଙ୍କ ଦୁର୍ବଳତା ଦେଖିକି ସେମାନେ ବୋଲିଂ କରିକି ତାଙ୍କ ୱିକେଟକୁ ହାସଲ କରୁଛନ୍ତି, କାହିଁକି ନା ସେ ଗେମ୍ ଚେଞ୍ଜର। ତେଣୁକରି ମାନେ ସେ ଯେକୌଣସି ମୁହୂର୍ତ୍ତରେ ଗେମ୍କୁ ବଦଳାଇ ଦେବାର କ୍ଷମତା ତାଙ୍କର ରହିଛି, ଦକ୍ଷତା ରହିଛି, କାରଣ ଜଣେ ଭଲ ଅଲରାଉଣ୍ଡର। ତେଣୁକରି ତାଙ୍କ ୱିକେଟ ନେବାରେ ସେ ଦୁଇଥର ସଫଳ ହେଲାଣି ହଉଛି ତାଙ୍କ ବୋଲର୍ସ ମାନେ। ଆଉ ଆଜି ଦେଖିବାକୁ ଗଲେ ସ୍କଟ୍ ବୋଲାଣ୍ଡ ଚମତ୍କାର ବୋଲିଂ କରିଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ମିଳିଛି ସାର୍, ଯେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାଲି ଦ୍ୱିତୀୟ ଦିବସରେ କିପରି ଭାରତ ହଉଛି ବୋଲିଂ କରୁଛି, ସେଇଟା ହଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯଦି ମାନେ ୱେଦର ଫୋରକାଷ୍ଟ ଠିକ ରୁହେ ଚତୁର୍ଥ ପଞ୍ଚମ ଦିନ, ତାହେଲେ ଭାରତ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରି ମାନେ କରିବ ବୋଲି ଆଶା କରାଯାଉଛି, ଯୋଉଟା କି WTC final ପାଇଁ ନିହାତି ଆବଶ୍ୟକ।
ଓକେ ସାର୍, କାଲିର ରଣନୀତି ମୁଖ୍ୟତଃ କଣ ରହିବା ଆବଶ୍ୟକ ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ ସାର୍, ମାନେ ରଣନୀତି ତ ନିଶ୍ଚିତ ରୂପେ ମାନେ ବୋଲର୍ସ ମାନଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି, କାହିଁକି ନା ଗୋଟେ ସ୍ମଲ ଟୋଟାଲକୁ ଚେଞ୍ଜ କରିବାକୁ ଯାଉଛି ଅଷ୍ଟ୍ରେଲିଆନ ବ୍ୟାଟିଂ ଲାଇନ୍ ଅପ୍। ଆଉ ତେଣୁକରି ଆମକୁ ଚମତ୍କାର ବୋଲିଂ କରିବାକୁ ପଡିବ। କିନ୍ତୁ ଯୋଉ ୱେରେ ଆଜି ବୁମରା ବୋଲିଂ କରିଛନ୍ତି, କାଲି ଯଦି ସେଇ ରିଦିମରେ ସେ ବୋଲିଂ କରନ୍ତି, ନିଶ୍ଚିତ ରୂପେ ଭାରତ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହବ। ଆଉ କେତେ ଟୋଟାଲ ମାନେ ସେମାନେ କରିବାକୁ ସକ୍ଷମ ହଉଛନ୍ତି, ତାହା ଦେଖିବାର ଅଛି। ଆଉ କ୍ୟାଚ୍ ଗୁଡିକ ହାତ ଛଡା କରିବା ଅନୁଚିତ, କାହିଁକି ଯୋଉ ଯୋଉ କ୍ୟାଚ୍ ଗୁଡିକ ଗୋଟିଏ ଗୋଟିଏ ଆସିବ ମଧ୍ୟ ଭାରତ ତାକୁ ଆଭେଲ କରିବା ଦରକାର। ଆଉ ଦୀର୍ଘ ଦିନ ପରେ ଦେଖାଯାଇଥିଲା ଗୋଟେ ଟିମ୍ କମ୍ବିନେସନ। ଆଜିର ଯେତେବେଳେ ଖ୍ୱାଜାଙ୍କ ୱିକେଟ ରହୁଛି ଜସପ୍ରୀତ ବୁମରା, ସେତେବେଳେ ସମସ୍ତଙ୍କ ଟିମ୍ ଭିତରେ ମାନେ ଗୋଟେ ଜୋଶ ଥିଲା ଏବଂ ଫାଇଟ୍ କରୁଥିଲେ ସବୁ ପ୍ଲେୟାର ମାନେ କିପରି ୱିକେଟ ନେବା ପାଇଁ। ସେ ଗୋଟେ ଭଲ ସିମ୍ପଟମ, ଯାହାକି ମାନେ ଭାରତକୁ ମାନେ ବିଜୟ ଦେବା ପାଇଁ ମଧ୍ୟ ମାନେ ଯଥେଷ୍ଟ ସମୟ ଗୋଟେ ଟିମ୍ ନେଇ ସମସ୍ତେ ଖେଳୁଛନ୍ତି।
ସାର୍, ସିଡନୀ ଗ୍ରାଉଣ୍ଡ ସାର୍ କେଉଁ ବଲକୁ ସୁହାଇଥାଏ?
ସାର୍ ଦେଖନ୍ତୁ, ମାନେ ସିଡନୀ ଗ୍ରାଉଣ୍ଡ ତ ସାଧାରଣତଃ ବ୍ୟାଟର୍ସ ମାନଙ୍କ ପାରାଡାଇଜ। ଆଉ ଯାହା ପୂର୍ବ ରେକର୍ଡ କହୁଛି, ଭାରତ ତ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିଛି, ସେଠି ଅଷ୍ଟ୍ରେଲିଆ ମାନେ ହଉଛି ସାତୋଟି ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ ପାଞ୍ଚୋଟି ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ ସାତୋଟି ଟେଷ୍ଟ ମ୍ୟାଚ୍ ଡ୍ର ରହିଛି। ଟୋଟାଲ 13ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଭାରତ ଯୋଉ ମ୍ୟାଚ୍ ଗୁଡ଼ିକ ଖେଳିଛି, ବ୍ୟାଟିଂ ପାରାଡାଇଜ ଥାଏ ସାଧାରଣତଃ, କିନ୍ତୁ ଏକ ଭିନ୍ନ ଏକ ୱିକେଟ ଦେଖିବାକୁ ମିଳିଛି, କାରଣ ମାନେ ଗ୍ରାସ ରହିଛି, ବଲ୍ ସୁଇଙ୍ଗ କରୁଛି ଏବଂ ବାଉନ୍ସ କରୁଛି, ଯୋଉଟା କି ଡିଫିକଲ୍ଟ ମାନେ କରିବା ପାଇଁ। ଆଉ ବିରାଟ କୋହଲି ଯେଉଁପରି ଭାବରେ ଖେଳୁଥିଲେ, ଯଦି ଆଉ କିଛି ସମୟ ଖେଳିଥାନ୍ତେ, ଖରାପ ଖେଳି ଆଉଟ୍ ହେଲେ, ତାହେଲେ ସେଭଳି ମାନେ ଟିମ୍ର ମାନେ ରନ୍ ଫିଗରରେ ଗୋଟେ ପରିବର୍ତ୍ତନ ଆସିଥାନ୍ତା ନିଶ୍ଚିତ ରୂପେ। କିନ୍ତୁ ଯାହା ହଉ।
ସାର୍, ଅଷ୍ଟ୍ରେଲିଆ ପାଇଁ ସାର୍ ଶେଷ ପ୍ରତିକ୍ରିୟା ନେବେ, ଅଷ୍ଟ୍ରେଲିଆ ପାଇଁ କେତେ ସହଜ ହେବ ସାର୍ 185 ଚେଜ୍?
ଡିଫିକଲ୍ଟ ହେଇପାରେ, କାହିଁକି ନା କାଲି ପ୍ରଥମ 2 ଘଣ୍ଟା ଭିତରେ ମାନେ ଜଣା ପଡିଯିବ ହଉଛି ଭାରତୀୟ ବୋଲର୍ସ ମାନେ କିପରି ବୋଲିଂ କରୁଛନ୍ତି ଏବଂ କିପରି କ୍ୟାଚିଂ ମଧ୍ୟ ଆଭେଲ କରୁଛନ୍ତି, କୋଉ ଷ୍ଟ୍ରାଟେଜି ନେଇ ବୋଲିଂ କରୁଛନ୍ତି, ସେଟା ଦେଖିବାର ଅଛି। ଜସପ୍ରୀତ ବୁମରା ତ ଚମତ୍କାର ବୋଲିଂ କରିଛନ୍ତି, 31ଟି ୱିକେଟ ନେଇ ସାରିଲେଣି ସିରିଜରେ। ତାଙ୍କ ଉପରେ ସବୁ କିଛି ମାନେ ନିର୍ଭର କରୁଛି, ସେ କିପରି ଭାବରେ ବୋଲିଂ କରୁଛନ୍ତି ଏବଂ ଅଷ୍ଟ୍ରେଲିଆ ବ୍ୟାଟର୍ସ ମାନଙ୍କୁ ଅସୁବିଧାରେ ପକାଉଛନ୍ତି। ନିଶ୍ଚିତ ରୂପେ ମାନେ ଗୋଟେ କି ଫ୍ୟାକ୍ଟର ରହିବ ହଉଛି ସ୍ମିଥଙ୍କ ୱିକେଟ।
ନିହାତି ଆସନ୍ତାକାଲି ବୋଲିଂରେ କଣ କମାଲ କରୁଛନ୍ତି ଭାରତୀୟ ଟିମ୍, ତା ଉପରେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।